ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଗତ ମାସରେ ରିଲିଜ୍ ହୋଇଥିଲା ଚକୋଲେଟ୍ ହିରୋ ବାବୁସାନ୍ ଓ ତମନ୍ନାଙ୍କର ଫିଲ୍ମ ଗୋଲମାଲ ଲଭ୍। ଫିଲ୍ମଟିକୁ ଦର୍ଶକମାନେ ମଧ୍ୟ ବେଶ୍ ପସନ୍ଦ କରିଥିଲେ। ତେବେ ସେମାନଙ୍କର କିଛି ସିକ୍ରେଟ୍ ଆପଣ ଜାଣିଛନ୍ତି କି? ଏକ ଘରୋଇ ରିଏଲିଟି ଶୋ ମାଧ୍ୟମରେ ବାବୁସାନ୍ ତାଙ୍କର ତିନୋଟି ସିକ୍ରେଟ୍ କହିଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ସିକ୍ରେଟ୍ ଗୁଡ଼ିକ କ'ଣ। ଏହି କାର୍ଯ୍ୟକ୍ରମରେ ଉଭୟ ବାବୁସାନ୍ ଓ ତମନ୍ନାଙ୍କୁ ସେମାନଙ୍କର ତିନୋଟି ଲେଖାଏଁ ସିକ୍ରେଟ୍ କଥା କହିବାକୁ କୁହାଯାଇଥିଲା, ଯେଉଁଗୁଡ଼ିକ ସେମାନେ ପୂର୍ବରୁ କେବେ କାହାକୁ କହିନଥିବେ। ପ୍ରଥମେ ଉତ୍ତର ଦେଇଥିଲେ ବାବୁସାନ୍। ସେ କହିଥିଲେ ଯେ ତାଙ୍କର ପ୍ରଥମ ସିକ୍ରେଟ୍ ହେଉଛି ସେ ଭଲ ବାସ୍କେଟବଲ୍ ଖେଳିପାରନ୍ତି। ସେହିପରି ତାଙ୍କର ଦ୍ୱିତୀୟ ସିକ୍ରେଟ୍ ହେଉଛି ସେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୀର୍ଷାସନ କରିପାରନ୍ତି। ଆଉ ତାଙ୍କର ତୃତୀୟ ସିକ୍ରେଟ୍ ହେଉଛି ସେ ମୁଢ଼ି ସହିତ ବରଫ ମିଶାଇ ଖାଇବାକୁ ଭଲ ପାଆନ୍ତି। ବାବୁସାନଙ୍କ ଏହି ତିନୋଟି ସିକ୍ରେଟ୍ କଥା ଶୁଣି ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରଥମଟି ତ ବିଶ୍ୱାସ ହେଉଛି, କିନ୍ତୁ ବାକି ଦୁଇଟି ଉପରେ ସନ୍ଦେହ ହେଉଛି। ବାବୁସାନଙ୍କ ଚତୁର୍ଥ ସିକ୍ରେଟ୍ ହେଉଛି ସେ କହିଥିଲେ କି ତାଙ୍କର ମନପସନ୍ଦର ଫଳ ହେଉଛି ଡିମିରି। ଏହାକୁ ସେ ଖାଇଥିବା ମଧ୍ୟ କହିଥିଲେ। ଅବଶ୍ୟ ସେ ସଙ୍ଗେ ସଙ୍ଗେ ଏ ଫଳ ନ ଖାଇବାକୁ ଦର୍ଶକଙ୍କୁ କହିଥିଲେ। ଏବଂ ବାବୁସାନ୍ ଅନୁଭବଙ୍କୁ ନେଇ କହିଥିଲେ କି ତାଙ୍କର ଅନୁଭବଙ୍କ ସହିତ କୌଣସି ଶତ୍ରୁତା ନାହିଁ, ସେ କେବଳ ଜଣଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଓ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।